ଆମେ ତ ଗୋଟିଏ ବର୍ଷ କରୋନା ପାଇଁ ସ୍କୁଲ ବନ୍ଦ ରହିଲା, ତେଣୁ ଆମେ ତୁମମାନଙ୍କୁ ସ୍କୁଲ ଆସିପାରିଲ ନାହିଁ, ଆମେ ପଢ଼େଇ ପାରିଲୁ ନାହିଁ। ଗୋଟିଏ ବର୍ଷ ଆମେ ତୁମକୁ ନୋଟ୍ ଆକାରରେ ଦେଇଥିଲୁ, ଏବେ ଆମେ ଅନଲାଇନରେ ପଢ଼ଉଛୁ। ତେଣୁ ଆଜି ଆମେ ତୃତୀୟ ଶ୍ରେଣୀର ଭଗବତ କୋଳ ପଢ଼େଇବୁ। ଏଇ ଭଗବତ କୋଳ କ'ଣ? ଭଗବତ ମାନେ ଭାଗବତରୁ ଆସିଛି। ଭାଗବତରେ ବହୁତ ମୁନି ଋଷି, ଛୋଟ ଛୋଟ ପିଲାମାନଙ୍କର କାହାଣୀ ରହିଛି। ସେଇ କାହାଣୀ ମାଧ୍ୟମରେ ଆମେ ପଢ଼ିବା। କିଏ କିଏ ସବୁ ରହିଛନ୍ତି ନା ଧ୍ରୁବ, ତୁମେମାନେ କହିପାରିବ କି କେଉଁମାନେ ରହିଛନ୍ତି? ସେମାନେ ହେଲେ ଧ୍ରୁବ, ପ୍ରହ୍ଲାଦ, ଉପମନ୍ୟୁ, ଶ୍ରବଣ, ଏମିତି ବିଭିନ୍ନ ମୁନି ଋଷିମାନଙ୍କର ପୁତ୍ର ରହିଛନ୍ତି। ସେଇଭଳି ଆଜି ଆମେ ଗୋଟିଏ ବିଷୟ ସେଇ ଭଗବତ କୋଳରୁ ବା ପୁରାଣର କାହାଣୀରୁ ଆମେ ଗୋଟିଏ ବିଷୟ ପଢ଼େଇବା, ତାହା ହେଉଛି ଧ୍ରୁବ ବିଷୟରେ। ସେଇଟି ହେଉଛି ପୁରାଣର ଏକ କଥା। ମଧୁପୁର ଗ୍ରାମରେ ଗୋଟିଏ ରାଜା ଥିଲେ, ତାଙ୍କ ନାଁ ହେଲା ଉତ୍ତାନପାଦ। ସେଇ ଉତ୍ତାନପାଦଙ୍କର ପୁତ୍ର ହେଲା ଧ୍ରୁବ। ସେ ଧ୍ରୁବ କେମିତି ଭଗବାନଙ୍କୁ ଲାଭ କରିଥିଲେ, ସେଇ ବିଷୟରେ ଆଜି ଆମେ ସଂକ୍ଷିପ୍ତ ଭାବରେ ପଢ଼ିବା। ଭଗବତ କୂଳ ପୁରାଣ ଯୁଗର କଥା। ତୁମରି ପରି ଛୋଟ ପିଲାଟିଏ ଥିଲା, ନାଁ ତାର ଧ୍ରୁବ। ପିତାଙ୍କ ନାମ ଉତ୍ତାନପାଦ। ଆମ ଦେଶ ଭାରତ ଉତ୍ତରରେ ମଧୁପୁର ନାମରେ ରାଜ୍ୟଟିଏ ଥିଲା। ବର୍ତ୍ତମାନ ଏହି ରାଜ୍ୟଟି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ଉତ୍ତାନପାଦ ଥିଲେ ସେହି ରାଜ୍ୟର ରାଜା। ତାଙ୍କର ଥିଲେ ଦୁଇ ରାଣୀ, ସୁନୀତି ଓ ସୁରୁଚି। ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଧ୍ରୁବ ଓ ସାନ ରାଣୀ ସୁରୁଚିଙ୍କ ପୁତ୍ର ଉତ୍ତମ। ସୁନୀତି ଭଗବାନଙ୍କୁ ଖୁବ୍ ଭକ୍ତି କରୁଥିଲେ, କିନ୍ତୁ ସାନ ରାଣୀ କୌଶଳ କରି ରାଜାଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସେ ସୁନୀତି ଓ ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। ଦିନେ ରାଜା ପୁତ୍ର ଉତ୍ତମକୁ କୂଳରେ ଧରି ସିଂହାସନରେ ବସିଥିଲେ। ପାଖରେ ଥିଲେ ରାଣୀ ସୁରୁଚି। ସେହି ସମୟରେ ଧ୍ରୁବ ପିତାଙ୍କ କୂଳରେ ଉତ୍ତମକୁ ବସିଥିବାର ଦେଖିଲେ। ଅତି ଖୁସି ହୋଇ ସେ ମଧ୍ୟ ପିତାଙ୍କ କୋଳରେ ବସିବାକୁ ଧାଇଁ ଆସିଲେ। ଏହା ଦେଖି ସାନ ରାଣୀ ସହିପାରିଲେ ନାହିଁ। ସେ ଧ୍ରୁବଙ୍କୁ ଆକଟ କରି କହିଲେ, ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ, ତୁ ନୁହେଁ। ରାଜାଙ୍କ କୋଳ ବା ରାଜସିଂହାସନରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ ନୀରବ ରହିଲେ। ପିତାଙ୍କଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କ ମନ କଷ୍ଟ ହେଲା। ଆଜି ଆମେ ଏତିକି ପଢ଼େଇବା ଏବଂ ବୁଝେଇବା ସେଇ ବିଷୟରେ। ତେଣୁ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ମୁଁ ଲେଖୁଛି, ତୁମେମାନେ ଖାତାରେ ଲେଖ। ପ୍ରିୟ ପାତ୍ରୀ, ଅତି ନିଜର ବା ଅତି ଆପଣାର।
ଆଶ୍ୱାସନା। ଆଉ ଏଥିରେ ବିଶେଷ କଷ୍ଟ ଶବ୍ଦ ନାହିଁ ଏବଂ କିଛି ଶବ୍ଦର ବିପରୀତ ଶବ୍ଦ ଲେଖୁଛି। ରାଜା, ପ୍ରଜା, ପୁତ୍ର, କନ୍ୟା, କୋଳ। ଆଉ ନାହିଁ। ତେଣୁ ସେଇ ବିଷୟରେ ପଢ଼ିବା। ତେଣୁ ପୁରାଣ ଯୁଗରେ ତୁମରି ଭଳି ଛୋଟ ପିଲାଟିଏ, ସେ କ'ଣ କରିଛି, ତା ନାଁ ହେଲା ଧ୍ରୁବ। ସେ ହେଉଛି ଉତ୍ତନପାଦ, ତା ପିତାଙ୍କ ନାଁ ହେଲା ଉତ୍ତନପାଦ। ସେ ଉତ୍ତନପାଦ ଆମ ଦେଶ ଭାରତର ଉତ୍ତର ମଧୁପୁର ରାଜ୍ୟରେ ଗୋଟିଏ ଛୋଟିଆ ରାଜ୍ୟ, ସେଇ ରାଜ୍ୟରେ ରାଜା ଥିଲେ। ବର୍ତ୍ତମାନ ସେଇ ରାଜ୍ୟଟି ଉତ୍ତରପ୍ରଦେଶରେ, ଆଗରୁ ଭାରତର ଉତ୍ତରରେ ମଧୁପୁର ନାମରେ ଥିଲା, ବର୍ତ୍ତମାନ ତାହା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ଯମୁନା ନଦୀ ଜାଣିଥିବ ପିଲାମାନେ, ଯମୁନା ନଦୀ ବୋଲି ଗୋଟେ ନଦୀ ଅଛି। ସେଇ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏଇସବୁ ନଦୀ, ସେଇ ଯମୁନା ନଦୀ କୂଳରେ କ'ଣ ନା ଏହି ରାଜ୍ୟଟି ଅବସ୍ଥିତ। ଉତ୍ତନପାଦ ଥିଲେ ସେହି ରାଜ୍ୟର ରାଜା ଥିଲେ। ଆଗରୁ ରାଜାମାନେ ଏକରୁ ଅଧିକ ବିବାହ କରୁଥିଲେ। ସେଇଭଳି ଏଇ ଉତ୍ତନପାଦଙ୍କର ଦୁଇ ରାଣୀ ଥିଲେ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଥିଲେ ଧ୍ରୁବ, କିନ୍ତୁ ଛୋଟ ରାଣୀ, ସାନ ରାଣୀ ବା ଛୋଟ ରାଣୀ ସୁରୁଚିଙ୍କ ପୁତ୍ର ଥିଲେ ଉତ୍ତମ। ସୁନୀତି ଭଗବାନଙ୍କୁ ଖୁବ୍ ଭକ୍ତି କରୁଥିଲେ। ତାଙ୍କ ଧ୍ରୁବଙ୍କ ମା ସୁନୀତି କ'ଣ କରୁଥିଲେ ନା ସେ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ସାନରେ କୌଶଳ କରି କ'ଣ କଲେ ନା ରାଜାଙ୍କର ଅତି ନିକଟତର, ଅତି ପ୍ରିୟ ପାତ୍ର ହୋଇପାରିଥିଲେ। ସୁନୀତି ଓ ସୁରୁଚି ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। ତା ମା ସାନ ରାଣୀ ସୁରୁଚି କ'ଣ, ସୁନୀତି କ'ଣ କରୁଥିଲେ ନା ଯେଉଁ ତାଙ୍କର ବିମାତା ଙ୍କ ପୁତ୍ର ଧ୍ରୁବକୁ କ'ଣ କରୁଥିଲେ, ବହୁତ ଈର୍ଷା କରୁଥିଲେ। ଦିନେ ରାଜପୁତ୍ର ଉତ୍ତମକୁ କୂଳରେ ଧରି କ'ଣ କରିଥିଲେ ନା ରାଜା ଉତ୍ତାନପାଦ ବସିଥାନ୍ତି। ଏହି ସମୟରେ ପାଖରେ ରାଣୀ ସୁରୁଚି ବସିଥାନ୍ତି। ଧ୍ରୁବ ପିତାଙ୍କ କୂଳରେ ବସିବାକୁ କ'ଣ କଲେ, ଦୌଡ଼ି ଆସିଲେ। ଅତି ଖୁସି ହୋଇ ପିତାଙ୍କ କୂଳରେ ବସିବାକୁ ଧାଇଁ ଆସିଲେ। ଏହା ଦେଖି ସାନ ରାଣୀ କ'ଣ କଲେ, ଏହା ଦେଖି ସାନ ରାଣୀ ଆଉ ସହିପାରିଲେନି। ଭାରି ଈର୍ଷାଳୁ ସ୍ତ୍ରୀ ଲୋକ ସେ ଥିଲେ, ଈର୍ଷା କରୁଥିଲେ। ତେଣୁ ବସିବାକୁ ସହିପାରିଲେନି। ସେ ଧ୍ରୁବଙ୍କୁ ଆକଟ କରି, ମାନେ ଆକଟ, ପିଲାଙ୍କୁ ମା ମାନେ ଆକଟ କରନ୍ତି ଯେତେବେଳେ ଦୁଷ୍ଟ ପିଲାଟା ହେଉଥିବ କ'ଣ କରନ୍ତି, ତାକୁ ଆକଟ କରନ୍ତି, ଏ ଯାନା ରେ ବାବା ଏଠି ଦୁଷ୍ଟାମି ହନା, ଏମିତି ଆକଟ କରନ୍ତି। ସେମିତି ଆକଟ କରି କହିଲେ, ତୁ ବସିପାରିବୁ ନାହିଁ, ତୁ ଏଇ ରାଜାଙ୍କ କୂଳରେ ବସିବାକୁ ଯୋଗ୍ୟ ନୁହେଁ, ତୁ ହେଉଛୁ ଅଯୋଗ୍ୟ। ରାଜାଙ୍କ କୂଳରେ ରାଜସିଂହାସନରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ଏ କୂଳରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ କ'ଣ କଲେ ନା ନୀରବ ରହିଲେ। ରାଜା କିଛି, ଯେହେତୁ ଉତ୍ତମ ଓ ଧ୍ରୁବ ତାଙ୍କର ଦୁଇ ପୁଅ, ଧ୍ରୁବ ବଡ଼ ଉତ୍ତମ ସାନ, ତେଣୁ ଧ୍ରୁବକୁ ଅଗ୍ରାଧିକାର ଦେବା କଥା। କିନ୍ତୁ ରାଜା ରାଣୀଙ୍କ ଭୟରେ କ'ଣ କଲେ ନା ସେ ଆଉ କିଛି କହିଲେ ନାହିଁ, ନୀରବ ରହିଲେ। କହିଲେ ଯେ ତେଣୁ ଧ୍ରୁବଙ୍କ ମନରେ ବହୁତ କଷ୍ଟ ହେଲା। ସେ ପିତାଙ୍କ ଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କୁ ବହୁତ କଷ୍ଟ ହେଲା, ଭାରି ଦୁଃଖ ଲାଗିଲା। ଯଦି ତୁମେ ତୁମ ବାପା କୂଳକୁ ଦୌଡ଼ି ଆସୁଥିବ ବସିବା ପାଇଁ, ତୁମକୁ ଯଦି କେହି ଆକଟ କରେ, ତେଣୁ ତୁମେ କ'ଣ କରିପାରିବ? ତୁମ ମନ କଷ୍ଟ ହେବ, ମୁଁ ବାପା କୂଳରେ ବସିଥାନ୍ତି, ମୋତେ ବସିବାକୁ ଦିଆଗଲା ନାହିଁ। ତେଣୁ ତୁମ ମନରେ ଯେଭଳି କଷ୍ଟ ହେବ, ସେଇଭଳି ଧ୍ରୁବଙ୍କ ମନରେ କଷ୍ଟ ହୋଇଥିଲା। ହଉ, ଆଜି ପିଲା ଏତିକ। ତାପରେ ଆମ ଅନ୍ୟ ପରବର୍ତ୍ତୀ ପିରିୟଡ଼ରେ ଆମେ ଆଉ ସେ ବିଷୟରେ ଅଧିକ ଜାଣିବା ବା ପଢ଼ିବା।